କିଛି ସମୟ ପରେ ରୋଚକ ରାଜ୍ୟସଭା ନିର୍ବାଚନ ବିଧିବଦ୍ଧ ଫଳାଫଳ। ଚତୁର୍ଥ ସିଟ୍ ପାଇଁ ଆଶାଠୁ ଅଧିକ ଭୋଟ ପାଉଛନ୍ତି ଦିଲ୍ଲୀପ ରାୟ। ବିଜୟ ମହାପାତ୍ରଙ୍କ ସହିତ ଦିଲ୍ଲୀପଙ୍କ ଭେଟଘାଟ। ବିଜୟ କହିଲେ, 3 ମାସ ଆଗରୁ ହୋଇଥିଲା ପ୍ଲାନିଂ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିକୁ ଧୋଇଲେ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। କହିଲେ, ଅସାଧୁ ମେଣ୍ଟ ବିରୋଧରେ ଭୋଟ। ସୌଭିକ କହିଲେ, ପିତା ହିଁ ପରମ ଧର୍ମ। ବାପାଙ୍କ ପ୍ରତି ଅନ୍ୟାୟର ପ୍ରତିଶୋଧ ନେଲେ ଦୁଇ ପୁଅ। ରାଜ୍ୟସଭା ନିର୍ବାଚନରେ ଆଶଙ୍କାଠୁ ଅଧିକ କ୍ରସ୍ ଭୋଟିଂ। ସୌଭିକ, ଦେବୀ, ଚକ୍ରମଣି, ସୁବାସିନୀଙ୍କ ସମେତ ବିଜେଡିରୁ ସାତ ବିଧାୟକ ଦେଲେ ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ। କଂଗ୍ରେସର ହ୍ୱିପ୍ ମାନିଲେନି ତିନି ବିଧାୟକ। ଦିଲ୍ଲୀପ ରାୟଙ୍କ ସପକ୍ଷରେ ଗଲା ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କର ଭୋଟ। ଭକ୍ତ କହିଲେ, ଆଗକୁ ଶକ୍ତ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ନିର୍ବାଚନରେ ଫେଲ୍ ମାରିଲା ବିଜେଡି। କଂଗ୍ରେସ ଅଙ୍କ ପରାଜୟର ସାମ୍ନା କରୁଛନ୍ତି କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା। ନବୀନ କହିଲେ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର କ୍ରିମିନାଲ ରେକର୍ଡ। ରାଜ୍ୟସଭା ଭୋଟ ବେଳେ ବିଧାନସଭାରେ ଅଭାବନୀୟ ଘଟଣା। ବିଜେଡି ବିଧାୟକ ନବ ମଲ୍ଲିକଙ୍କୁ ନେଇ ମୁହାଁମୁହିଁ ସ୍ଥିତି। ମତଦାନ କେନ୍ଦ୍ର ଭିତରେ ବିଜେଡି ବିଜେପି ହେଲେ ମୁହାଁମୁହିଁ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡର ତଦନ୍ତ ପାଇଁ ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଟିମ୍ ଗଠନ। ଏସ୍ସିବି ପରିଦର୍ଶନ କରି ସନ୍ଧ୍ୟା ସୁଦ୍ଧା ମୁଖ୍ୟ ସଚିବଙ୍କୁ ଦେବେ ରିପୋର୍ଟ।